ଦୁର୍ଭାଗ୍ୟଜନକ, ମୋ ଜୀବନରେ, ବ୍ୟକ୍ତିଗତ ଜୀବନରେ ମୁଁ କେବେ ହେଲେ ବିବାଦରେ ପଶିନି ବା କେବେ ବିବାଦୀୟ ହେଇନାହିଁ। ଫର୍ the time being ଗୋଟେ ଏମିତି ସମୟ ବି କାହା କାହା ଜୀବନରେ ଆସିଛି, ଶୁଣିଛି, ଆଜି ମୋ ଜୀବନରେ ଆସିଛି। ଆଶା କରୁଛି ଏ ଦୁଃସମୟ ବହୁତ ଶୀଘ୍ର ପାରି ହେଇଯିବ, ସମାଧାନ ହେଇଯିବ। ତ ଏତିକି ହିଁ କହିବି, ଆଶା କରିବି ଏତିକି। ମୋଡ଼ କିଛି ନେବାର ନାହିଁ, ମୋ ତରଫରୁ ତ କିଛି ନେବାର ନାହିଁ, ମୋଡ଼ ନେବାର ନାହିଁ। କାରଣ ମୁଁ ଗୋଟେ ସବୁବେଳେ କମ୍ପ୍ରମାଇଜିଂ ମୁଡ଼ର ଲୋକଟେ। ମୁଁ ସାମ୍ନାବାଲାକୁ ସବୁବେଳେ ଶୁଣେ ଆଉ ସାମ୍ନାବାଲାକୁ ଅନୁଭବ କରେ। ଆଉ କେମିତି କେବେ ତ କଣ୍ଟ୍ରୋଭର୍ସି ଆସିନଥିଲା, ଆଜି ଗୋଟେ ଆସିଛି। ତ ମୁଁ ଚାହିଁବି ଭଲରେ ସମାଧାନ ହେଇଯାଉ ଏଇଟା, ସମସ୍ତେ ସୁଖରେ ରୁହନ୍ତୁ ମୁଁ ଚାହିଁବି। ଏବେ ସମସ୍ତେ ଆୟୁଷ୍ମାନ ଭବ, ସମସ୍ତେ ଆୟୁଷ୍ମାନ। ଯେଉଁମାନେ ସଂସାରରେ ବର୍ତ୍ତମାନ କାମ କରୁଛନ୍ତି, ସଂସାରରେ ଜୀବିତ ଅଛନ୍ତି, ସମସ୍ତଙ୍କ ଆୟୁଷ ବର୍ଦ୍ଧନ କରନ୍ତୁ ଜଗନ୍ନାଥ ମହାପ୍ରଭୁ, ଏତିକି କାମନା କରିବି।